ନିଜେ ଜଙ୍ଗଲ ସଫା କରି ସରଳ ଆଦିବାସୀଙ୍କ ନାଁରେ ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଗରଗାବ ବନ ବିଭାଗ ଅଧୀନରେ ଥିବା ଶଙ୍କ୍ରିପାଲି ଗ୍ରାମରେ ଜଙ୍ଗଲ ଜମିକୁ ନେଇ ଆଦିବାସୀ ଏବଂ ଅଣ ଆଦିବାସୀ ଏହି ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ସୃଷ୍ଟି ହୋଇଛି। ଯୋଗ୍ୟ ସୂଚନା ଅନୁସାରେ ଶଙ୍କ୍ରିପାଲି ଏକ ପାହାଡ଼ ଘେରା ଗାଁଟିଏ। ଏହି ଗାଁରେ ଆଦିବାସୀ ସମ୍ପ୍ରଦାୟର ଲୋକେ ପୂର୍ବଜମାନଙ୍କଠାରୁ ବସବାସ କରି ଆସୁଛନ୍ତି। ଏମାନେ ନିରୀହ ଗରିବ ଶ୍ରେଣୀର ଲୋକ ହୋଇଥିବାରୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ଜଙ୍ଗଲ ଜମି ପଟ୍ଟା ପ୍ରଦାନକୁ କେନ୍ଦ୍ର କରି ଶଙ୍କ୍ରିପାଲି ଗ୍ରାମର ସମସ୍ତ ଆଦିବାସୀମାନେ ଜଙ୍ଗଲ ଜମିକୁ ଅକ୍ତିଆର କରି ଧାନ ଚାଷଠାରୁ ଆରମ୍ଭ କରି ବିଭିନ୍ନ ଶସ୍ୟ ଉତ୍ପାଦନ କରି ପରିବାର ପ୍ରତିପୋଷଣ କରିଆସୁଛନ୍ତି। ଏହାରି ଭିତରେ ଅଣ ଆଦିବାସୀ କେତେଜଣ ନିଜେ ଗଛ କାଟି ଜଙ୍ଗଲ ସଫା କରି ଏକର ଏକର ଜଙ୍ଗଲ ଜମିକୁ ଅକ୍ତିଆର କରି ଚାଷ କରିଆସୁଛନ୍ତି। ସେମାନେ ଅଧିକରୁ ଅଧିକ ଜଙ୍ଗଲ ଜମି ପଟ୍ଟା ହାତେଇବା ପାଇଁ ସରଳ ଆଦିବାସୀମାନେ ଚାଷ କରୁଥିବା ଜଙ୍ଗଲ ଜମିରେ ବୃକ୍ଷରୋପଣ କରିବା ପାଇଁ ଅଣ ଆଦିବାସୀମାନେ କେଗାଁ ବନାଞ୍ଚଳ ଅଧିକାରୀଙ୍କ ଜରିଆରେ ଆଦିବାସୀମାନଙ୍କ ନାଁରେ ଲିଖିତ ଅଭିଯୋଗ କରିଛନ୍ତି। ଦୁଇ ଗୋଷ୍ଠୀ ମଧ୍ୟରେ ବାଦ ବିବାଦ ସୃଷ୍ଟି ହେଉଥିବା ବେଳେ ଗତ 13 ଏପ୍ରିଲ 2025 ତାରିଖ ଦିନ ଶଙ୍କ୍ରିପାଲି ଆମ୍ବତୋଟା ପ୍ରାଙ୍ଗଣରେ ଅଣ ଆଦିବାସୀ ଏବଂ ଆଦିବାସୀ ଗୋଷ୍ଠୀକୁ ନେଇ ଗରଗାବ ବନପାଳ ଶ୍ରୀଯୁକ୍ତ ରୁଦ୍ରପ୍ରସାଦ ଗହିର ଏବଂ ବନରକ୍ଷୀ ଶ୍ରୀଯୁକ୍ତ ସୁଶୀଲ ମହାନନ୍ଦ ଓ ନିର୍ମଳୀ ପୂଜାରୀଙ୍କ ନେତୃତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା ଫଳରେ ଯେଉଁମାନେ ଅଭିଯୋଗ କରିଛନ୍ତି ସେମାନେ ମଧ୍ୟ ଜଙ୍ଗଲ ଜମିକୁ ଆପତ୍ତି କରି ଚାଷ କରୁଥିବା ଆଦିବାସୀମାନେ ପ୍ରକାଶ କରିଛନ୍ତି। ଆଦିବାସୀମାନଙ୍କ ଡରେଇ ଧମକାଇ ଆମ ଜଙ୍ଗଲ ଜମିକୁ ଛଡ଼ାଇ ନେବା ପାଇଁ ଷଡ଼ଯନ୍ତ୍ର ଚାଲିଛି ବୋଲି ଆଦିବାସୀମାନେ ବୟାନ ଦେଇଛନ୍ତି। ଆଦିବାସୀମାନେ ଜିଦ୍ ଧରିଛନ୍ତି, କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଆଦିବାସୀମାନଙ୍କୁ ଜଙ୍ଗଲ ଜମିର ଅଧିକାର ଦେଇଥିବାରୁ ଆମେ ଜଙ୍ଗଲ ଜମିକୁ ଅକ୍ତିଆର କରି ଆସୁଛୁ। ଆମ ହକକୁ ଛଡ଼ାଇ ନେବା ପାଇଁ ଅଣ ଆଦିବାସୀ ଯେତେ ଚେଷ୍ଟା କଲେ ମଧ୍ୟ ପଛଘୁଞ୍ଚା ଦେଇ ଜମି ଛାଡ଼ିବୁ ନାହିଁ, ସଂଘର୍ଷ ଜାରି ରଖିବୁ ବୋଲି ଆଦିବାସୀ ମହିଳାମାନେ ଅଣ୍ଟା ଭିଡ଼ିଛନ୍ତି। ଆମ ଜଙ୍ଗଲ ଜମିକୁ ନେଇ ଆମକୁ ନିର୍ଯାତନା ଦିଏ କିମ୍ବା ଷଡ଼ଯନ୍ତ୍ର କରେ, ଜିଲ୍ଲା ଆଦିବାସୀ ସଂଘର ସହାୟତା ନେଇ ରାଜରାସ୍ତାରେ ଲଢ଼େଇ କରିବ ବୋଲି ଆଦିବାସୀ ପୁରୁଷ ଓ ମହିଳା ଚେତାବନୀ ଦେଇଛନ୍ତି।
ପରିଚୟ?
ସାର୍, ମୋର୍ ନାଁ ଉମାକାନ୍ତ ମାଝୀ, ଗ୍ରାମ ଶଙ୍କ୍ରିପାଲି, ପୋଷ୍ଟ ରେଂସାପାଲି।
ଆପଣ କାଣା କହିବାର୍ ଚାହୁଁଛନ୍ ଯେନେ ଜଙ୍ଗଲ ଜମିକି ଧ୍ୱଂସ କରାହେଇଛି ଆରୁ ଅଭିଯୋଗ କରାହେଇଛି?
ନାଇଁ, ମୋର କହିବାଟା ହେଉଛି ଆଜ୍ଞା, ଦେଖନ୍, ଧ୍ୱଂସ କରି ଏଇଟା ପରିବାର ଏକା ଚଲଉଛୁ। ଏଇଟା ଆମର ଗାଁ ହେଉଛି ଗରିବ ଗାଁ, ଜାତି ST ଅଛୁ ସବୁ, ବୁଝିଲେ କି ନାଇଁ? ତ ଅଛେ କାର୍ ଜମି ଅଛେ, କାର୍ ନାଇଁ, ବୁଝିଲେ କି ନାଇଁ? ତ ଜଙ୍ଗଲ ଫଙ୍ଗଲ ଖଣା ଟିକେ ମାରି ମୁରା କରି ପରିବାର ଚଲାବାର ହେଉଛି। ସେନେ ଯଦି ଅବଜେକ୍ସନ୍ ହେଇଛି ବୋଇଲେ ତ ଏଇଟା ଭାରି ଦୁଃଖର କଥା। ଗଣ୍ଟା ଆଉ ଯାକର ଗୋଟେ ଅବଜେକ୍ସନ୍ କରୁଛୁ ପବ୍ଲିକକେ ମାରବାର୍ ଲାଗି, ଏଇଟା ଭଲ କଥା ନାଇଁ ସେ ହେଲା।
ଗୋଟେ ଏଠି ଗୋଟେ ପ୍ରଶ୍ନ ଉଠୁଛେ, ସରକାର ଯାହା ନିରୀହ ଗରିବ ଲୋକେ ଯେନ୍ ଭୂମିହୀନ ଲୋକେ ଯେତ୍କି ଦେବାର ଅଛି, ସେତ୍କିରୁ ଯଦି ଅଧିକା ଯଦି ଆପଣମାନେ ଯଦି ମାରିଛନ୍, ତାକେ ଯଦି ଗଭର୍ଣ୍ଣମେଣ୍ଟ କାଢ଼ିଦେବା ବୋଲେ ଆପଣ ସ୍ୱୀକାର କରିବେ ତ?
ନାଇଁ ଆଜ୍ଞା, ସ୍ୱୀକାର ନାଇଁ।
କାଣା ଚାହିଁବେ, କାଣା କହିବୁ ବୋଲୁଛନ୍?
ନାଇଁ, ଆମେ ତ ନାଇଁ ଛାଡ଼ି ପାରୁ।
ନାଇଁ ଛାଡ଼ି ପାରୁ।
ନାଇଁ ଛାଡ଼ି ପାରୁ।
ସେ ଜାଗା ଉପରେ
ଆମର ଗଭର୍ଣ୍ଣମେଣ୍ଟ ଅଗର ଗଛ ବି ଲଗେଇଦେବା, ତାକେ ଘିଚି କର ଚାଷ କର।
ବୃକ୍ଷରୋପଣ କରିବେ।
ବୃକ୍ଷରୋପଣ କରିଦେବା।
କାଣା କି?
ମୋର୍ ଗାଁ ଶଙ୍କ୍ରିପାଲି ଆରୁ ମୋର୍ ନାଁ ପ୍ରଫୁଲ୍ଲ ଶବର। ଆମେ ଯେନ୍ଟା ଆମର୍ ବୁଢ଼ା ମାରିଥିଲା ସେଟା ଆମେ ନାଇଁ ଛାଡ଼ି ପାରୁ।
ଆପଣ କେତେ ଖଣ୍ଡେ ମାରିଛନ୍ ମା?
ଆମେ
ପଟା କେତେ ପାଇଛ?
ହଇ।
କେତେ ଏକର ଖଣ୍ଡେ ପାଇଛ?
2 ଏକର ପାଇଛୁ।
ହଁ, ସେ 2 ଏକର ନେଇ ଛାଡ଼ି ପାର?
ହଇ।
ଫରେଷ୍ଟ ଡିପାର୍ଟମେଣ୍ଟ ଯେନ୍ ଗଛ ରଖିଲେ ସ୍ୱୀକାର କରବ?
ଆମେ ଆମର୍ ମାରଲା ଲୋକ ନାଇଁ ଛାଡ଼ି ପାରୁ।
ଆଚ୍ଛା, ଧନ୍ୟବାଦ। ଆସ।
ଆଜ୍ଞା ନମସ୍କାର, ମୋ ନାଁ ନୀଲେନ୍ଦ୍ରୀ ଶବର, ଗାଁ ହେଲା ଶଙ୍କ୍ରିପାଲି। ଆମ୍ ଗଛ ତଲେ ବୃକ୍ଷ ତଲେ ଗୋଟେ ମିଟିଂ ହେଲା ଆଜି। ଆରୁ ଆମର୍ ଗାଁ ହେଲା ଗରିବ ଗାଁ, ଆଦିବାସୀ ଗାଁ। ଆମେ ଛାଡ଼ି ନି ପାରୁ ଜଙ୍ଗଲକେ, ଯାହା ଗଭର୍ଣ୍ଣମେଣ୍ଟ ଦେଇଛି ଆମକେ, ଆର୍ ଟିକେ ବି ଆମେ ଅଧିକା ମାରିଛୁଁ ବେଲେ ବି ଆମେ ଛାଡ଼ି ନି ପାରୁ। ଆମର୍ ପରିବାର ଧ୍ୱଂସ ହେଇଯିବେ, ମରିଯିବେ ଆମେ ଯଦି ଜଙ୍ଗଲ ଛାଡ଼ିଦେବୁ। ଜଙ୍ଗଲ ଏକା ଆମର୍ ସାହା ଭରସା।
ସ୍ୱାଗତ। ଆଜି ଗୋଲାମୁଣ୍ଡା ବ୍ଲକ ଜନକଲ୍ୟାଣ ସାମ୍ବାଦିକ ସଂଘ ପକ୍ଷରୁ ଆପଣଙ୍କର କିଛି ଇଣ୍ଟରଭ୍ୟୁ ନେବା ଲାଗି ଆମେ ଚାହୁଁଛୁ। ଆପଣ ଦେଖୁଛନ୍, ଶଙ୍କ୍ରିପାଲି ଗାଁରେ ଶହ ଶହ ଲୋକ ଏଇ ପାଖେ ଜମା ହେଇଛନ୍। ସେମାନେ ଯେନ୍ ଜଙ୍ଗଲକେ ଗଛ ମାରିକରି ନିଜର ପରିବାରର ପ୍ରତିପୋଷଣ କରବାର୍ ଲାଗି, ଜୀବିକା ନିର୍ବାହ କରବାର୍ ଲାଗି ସରକାରଙ୍କ ଠାରୁ।
ଯେଉଁ ପଟ୍ଟା ପାଇଛନ୍, ସେଇ ପଟ୍ଟାକେ ଆପଣମାନେ ଉଚ୍ଛେଦ କରିପାରିବେ କି ଆଉ ବୃକ୍ଷରୋପଣ କରିପାରିବେ କି?
ଯେଉଁ ପଟ୍ଟା ଗୁଡ଼ାକ ଆଗରୁ ପାଇଛନ୍ତି, ସେଇଟା ତ ଆମେ ଉଚ୍ଛେଦ କରିବା ସମ୍ଭବପର ନୁହଁ, ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ମାନେ ପ୍ରୋଭାଇଡ଼ କରିଛନ୍ତି। ତ ବର୍ତ୍ତମାନ ଆଉ କେତେ ଜଣ, 35 ଜଣ ଫେର ନୂଆ ଜଙ୍ଗଲ ସେଟା ଆପ୍ଲାଏ କରିଛନ୍ତି FRA ପଟ୍ଟା ପାଇବା ପାଇଁ। ତ ଏଇ ଜାଗାରେ ବନୀକରଣ କରିବା କଥା ତ ଠିକ୍, କିନ୍ତୁ ଯେଉଁମାନେ ଏବେ ନୂତନ ଜଙ୍ଗଲ ମାନେ ପାଇବା ପାଇଁ ଯେଉଁ ଆବେଦନ କରିଛନ୍ତି, ସେ ଜାଗାରେ ତ ବୃକ୍ଷରୋପଣ କରିବା ସମ୍ଭବପର ହେବନି। ଆମେ ଇନକ୍ୱାରି କଲା ପରେ କେତେ ଜାଗା ବାହାରିବ, ସେଟା କିଏ କିଏ ସେ ଜାଗା ଛାଡ଼ିବେ କି ନାହିଁ, ସେଟା ବି ମାନେ ଗାଁର ସମସ୍ତଙ୍କ ଉପରେ ନିର୍ଭର କରୁଛି। ଆମେ ତ ବନୀକରଣ କରିବା ପାଇଁ ଆମେ ଇଚ୍ଛୁକ ଅଛୁ, କିନ୍ତୁ ଆମକୁ ଜାଗା ମିଳିବା ଦରକାର। ଆଉ ଜାଗା ଯଦି ମିଳିବ, ଆମେ ନିଶ୍ଚୟ କରିବୁ ବନୀକରଣ, ଏଥିରେ କିଛି ସନ୍ଦେହ ନାହିଁ। ଆଉ କିଛି ଦିନ ଛାଡ଼ିକରି ଗୋଟେ ଆଉ ପୁଣି ଗୋଟେ ମିଟିଂ କରିକରି ସେ ମାନେ ଇନକ୍ୱାରି କରାଯିବ। ଆଉ ସେଟା ଯଦି କିଛି ଜାଗା ଯଦି ବାହାରୁଛି ବେଲେ ନୂତନ ବନୀକରଣ କରିବା ପାଇଁ ଆମେ 2026-27 ପାଇଁ ସେଇଟା ମାନେ ଆର୍ଥିକ ବର୍ଷ ପାଇଁ ସେଇଟା ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଆମେ ଉପସ୍ଥାପନ କରିବୁ।
ସାର୍, ଆପଣଙ୍କର ପରିଚୟ?
ମୋ ପରିଚୟ ହେଉଛି, ମୁଁ ରୁଦ୍ରପ୍ରସାଦ ଗୈର, ଫରେଷ୍ଟ, ଗରଗାଁ ସେକ୍ସନ, କେ ଗାଁରେ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ବୈକୁଣ୍ଠ ମାଝୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।